2024ର ବୋର୍ଡ଼ ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀମାନେ ଗୋଟିଏ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ପିଲେ। କ'ଣ ନା ଗୋଟିଏ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ପିଲେ। କ'ଣ ରହିଛି ଦେଖିବା ନା ଦେଖ, political science +2 second year regular ପିଲା ହୁଅ କି ଏକ୍ସ ରେଗୁଲାର ପିଲା, ସମସ୍ତଙ୍କ ପାଇଁ କୋଶ୍ଚିନ୍ ସେମ୍ ରହିବ, କାହିଁକିନା କୋଶ୍ଚିନ୍ ପାଟର୍ନ ସେମ୍ ରହିଛି, ଟପିକ୍ ରହିଛି ସେମ୍, କାହିଁକିନା ଏକ୍ସ ରେଗୁଲାର ପିଲା ବି କମେଣ୍ଟ କରିଥିଲ ମୋତେ। ତ ପିଲେ, 2024ର ବୋର୍ଡ଼ ଏକ୍ଜାମ୍ ଯେଉଁମାନେ ଦେବ, ତୁମର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତ ପଢ଼ାପଢ଼ି କର, କାହିଁକିନା ଫେବୃଆରୀ ମାସରେ ପରୀକ୍ଷା। ଗୋଟିଏ ସୁନ୍ଦର ଲଙ୍ଗ କୋଶ୍ଚିନ୍, ଯେଉଁମାନେ କ୍ଲାସ୍ ଦେଖିନ, ଲଙ୍ଗ କୋଶ୍ଚିନ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ପୂର୍ବର ସମସ୍ତ କ୍ଲାସେସ୍ ପାଇପାରିବ। ଓକେ, ତ ଦେଖିବା କ'ଣ ରହିଛି ପଲିଟିକାଲ ସାଇନ୍ସର ଗୋଟେ ଲଙ୍ଗ କୋଶ୍ଚିନ୍। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସମ୍ମୁଖୀନ ହେଉଥିବା ପ୍ରତିବନ୍ଧକ। ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ତା'ର ପ୍ରତିବନ୍ଧକ ଗୁଡ଼ିକ ଆମେ ଲେଖିବା। କ'ଣ ଲେଖିବା ନା ପ୍ରତିବନ୍ଧକ କ'ଣ? ଦେଖ ପିଲେ, ଆମେ ପ୍ରଥମେ ଯେମିତି କହିଲି ଲଙ୍ଗ କୋଶ୍ଚିନ୍ ଲେଖିବା 7.5 ମାର୍କର। 7.5 ମାର୍କିଆ କୋଶ୍ଚିନ୍ ଆମର ପଡ଼ିବ 2024ର ବୋର୍ଡ଼ ପରୀକ୍ଷାରେ। ତ ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିବା, ଉପକ୍ରମ ଲେଖିବା। କ'ଣ ଲେଖିବା ନା ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ତମେ ସମସ୍ତେ ଜାଣିଛ, ଭାରତ ହେଉଛି ପୃଥିବୀର ସବୁଠାରୁ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରର ସଫଳତା ନାଗରିକମାନଙ୍କ ସଚେତନ ଉପରେ ନିର୍ଭର କରିଥାଏ। ଗଣତନ୍ତ୍ର ସଫଳତା କ'ଣ ନାଗରିକମାନଙ୍କର ସଚେତନତା ଉପରେ ନିର୍ଭର କରିଥାଏ। ଭାରତରେ ନାଗରିକମାନଙ୍କୁ ସଚେତନ କରିବା ସହିତ ସ୍ଥାନୀୟ ସମସ୍ୟାର ସଠିକ୍ ସମାଧାନ ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ଏକ ବଳିଷ୍ଠ ମାଧ୍ୟମ। ଏ ଯେଉଁ ସ୍ଥାନୀୟ ସମସ୍ୟା କ'ଣ ନା ଗ୍ରାମ ପଞ୍ଚାୟତର ସମସ୍ୟା ଦେଖୁଛି ସ୍ଥାନୀୟ ସମସ୍ୟା, ହଁ, ପଞ୍ଚାୟତ ସମିତି ଦେଖୁଛି ଗ୍ରାମ ସମସ୍ୟା, ଏସବୁ ଗୁଡ଼ାକ ଦେଖିବା କାହାର ରହୁଛି ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସଠିକ୍ ସମାଧାନ ପାଇଁ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଛି। କାହିଁକି ଯଦି ଓଡ଼ିଶା ସରକାର କେବଳ ସମସ୍ତ କ୍ଷମତା ରଖିଥାନ୍ତେ, ଆମର ଯେଉଁ ସ୍ଥାନୀୟ ସମସ୍ୟା ରହିଛି, ଗ୍ରାମ ସମସ୍ୟା ରହିଛି, ସେ ସମାଧାନ ହେଇପାରିନଥାନ୍ତା। ସେଥିପାଇଁ କି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏଇଭଳି ତିନୋଟି ସଂସ୍ଥାକୁ କ୍ଷମତା ବଣ୍ଟନ କରାଯାଇଛି। ତାକୁ ଆମେ ବିକେନ୍ଦ୍ରୀକରଣ କହିବା। ଭାରତର ନାଗରିକମାନଙ୍କୁ ସଚେତନ କରିବା ସହିତ ସ୍ଥାନୀୟ ସମସ୍ୟାର ସଠିକ୍ ସମାଧାନ ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ଏକ ବଳିଷ୍ଠ ମାଧ୍ୟମ। କ'ଣ ହେଇଛି ନା ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଭାରତରେ କ୍ଷମତାର ବିକେନ୍ଦ୍ରୀକରଣ କରିବା। ଭାରତର ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳ ଗଠିତ ହୋଇଥିବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯାହାକି ପଞ୍ଚାୟତ ରାଜ ଏବଂ ପୌର ସଂସ୍ଥା ନାମରେ। ତୁମେ ଜାଣିଛ, ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତ ରାଜ ଏବଂ ସହରାଞ୍ଚଳ ପାଇଁ ପୌର ସଂସ୍ଥା, ଯେଉଁଟାକି 73ତମ ଆର୍ଟିକିଲ୍ ରହୁଛି ଗ୍ରାମାଞ୍ଚଳ, 74ତମ ରହୁଛି ପୌର ସଂସ୍ଥା ରହୁଛି। ହେଲା, କ୍ଷମତା ବିକେନ୍ଦ୍ରୀକରଣ, ସ୍ଥାନୀୟ ନେତୃତ୍ୱ ସୃଷ୍ଟି, ସ୍ଥାନୀୟ ସମସ୍ୟାର ସମାଧାନ, ଜନସାଧାରଣଙ୍କ ମଧ୍ୟରେ ସହନଶୀଳତା, ସହଯୋଗର ବୃଦ୍ଧି ଏହାର ଲକ୍ଷ୍ୟ। ମାତ୍ର ନିମ୍ନ ବର୍ଣ୍ଣିତ କେତେଜଣ କାରଣ ଯୋଗୁଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତ ସଠିକ୍ ଲକ୍ଷ୍ୟ ହାସଲ କରିପାରିନାହିଁ। ଆମର ଲକ୍ଷ୍ୟ ଥିଲା ତ ସଠିକ୍ ଲକ୍ଷ୍ୟ ହାସଲ କରିବା, ସମସ୍ୟାର ସମାଧାନ କରିବା, କିନ୍ତୁ କିଛି କାରଣ ସକାଶେ ଏଗୁଡ଼ା ସଫଳ ହୋଇପାରିଲା ନାହିଁ। ତାର ଦେଖିବା କ'ଣ କ'ଣ କାରଣ ରହିଛି। ପ୍ରଥମ କାରଣ, ସ୍ପଷ୍ଟ ଧାରଣା ଅଭାବ। ସ୍ପଷ୍ଟ ଧାରଣାର ଅଭାବ। ଭାରତରେ ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ ହେଇଛି ନା ଭାରତରେ ଯେଉଁ ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଗାନ୍ଧୀଙ୍କ ଗ୍ରାମ୍ୟ ସ୍ୱରାଜ ଚିନ୍ତାଧାରାରେ ସଠିକ୍ ଦର୍ଶନ ପ୍ରତିଫଳିତ ହେଉନାହିଁ। ଗାନ୍ଧିଜୀଙ୍କର ଯେଉଁ ଚିନ୍ତାଧାରା ଥିଲା, କେଇଟା ଲୋକ ଆଜିକାଲି ଗାନ୍ଧୀଙ୍କର କଥା ମାନୁଛନ୍ତି? କେଇଟା ଲୋକ ଆଜିକାଲି ଗାନ୍ଧିଜୀଙ୍କର ପଦରେ ଚାଲୁଛନ୍ତି, ହଁ, ପାଦରେ ଚାଲୁଛନ୍ତି ତାଙ୍କର ପଥରେ? ସେଥିପାଇଁ କଳୁଷିତ ଦଳୀୟ ସ୍ୱାର୍ଥ, କନ୍ଦଳ ଏବଂ ଶିକ୍ଷାର ଘୋର ଅଭାବ ପାଇଁ ଏହାର ବାସ୍ତବ ଅର୍ଥକୁ କଦର୍ଥ କରାଯାଇଛି। ଓକେ, ଦ୍ୱିତୀୟ ପଏଣ୍ଟ ରହୁଛି ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2024ର ବୋର୍ଡ଼ ପରୀକ୍ଷା ପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ, ନିଶ୍ଚିତ ଭାବରେ ଏ ବର୍ଷ ଆସିବ ପିଲେ। ଦୁର୍ବଳ ରାଜନୈତିକ ଇଚ୍ଛା। ପଞ୍ଚାୟତ ରାଜ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନର ସଫଳତା ପାଇଁ ଦଳୀୟ ରାଜନୀତିର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ କି ଦୃଢ଼ ନୁହେଁ। କାରଣ ସ୍ଥାନୀୟ ସରକାର ତୃଣମୂଳ ସ୍ତରରେ ଲୋକମାନଙ୍କୁ ସ୍ୱାଧୀନତା ଦେବା ପରିବର୍ତ୍ତେ ସେମାନଙ୍କ ଉପରେ ବଳ ପ୍ରୟୋଗ କରାଯାଉଛି। ଲୋକମାନଙ୍କୁ ସ୍ୱାଧୀନତା ନ ଦେଇ ସେମାନଙ୍କ ଉପରେ ବଳ ପ୍ରୟୋଗର କାର୍ଯ୍ୟରତ କରାଯାଉଛି। ରାଜନୈତିକ ସର୍ବୋତ୍କୃଷ୍ଟ ଗୋଷ୍ଠୀ ଅନ୍ତର୍ଭୁକ୍ତ ବ୍ୟକ୍ତିମାନେ ଦଳ ସ୍ତରର ଲୋକମାନଙ୍କୁ ଅଧିକ କ୍ଷମତା ଦେବା ପାଇଁ ଚାହାନ୍ତି ନାହିଁ, କାରଣ ତଳ ସ୍ତରର ନେତୃତ୍ୱ ତାଙ୍କୁ କାଳେ ଅନେକ ଅସୁବିଧାରେ ପକାଇବ। ସେଥିପାଇଁ ସେମାନେ ସେମାନଙ୍କ ଆନ୍ତରିକ ଇଚ୍ଛା ଏହାର ସଫଳତା ପାଇଁ ପ୍ରକାଶ କରୁନାହାନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ। ଓକେ, ନିରକ୍ଷରତା ପିଲେ, ନିରକ୍ଷରତା କ'ଣ ନା ଭାରତରେ ଅଧିକାଂଶ ନାଗରିକ ନିରକ୍ଷର। ପିଲେ, ଭାରତରେ ଅଧିକାଂଶ ନାଗରିକ ହେଉଛି ନିରକ୍ଷର। ଏହି ନିରକ୍ଷର ନାଗରିକମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଲକ୍ଷ୍ୟ, ଏହି ନିରକ୍ଷର ନାଗରିକମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଲକ୍ଷ୍ୟ ଏବଂ ଆଦର୍ଶ ବିଷୟରେ ଉପଲବ୍ଧ କରି ପାରନ୍ତି ନାହିଁ କିମ୍ବା ନିଜ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୁଅନ୍ତି ନୁହନ୍ତି। ଏଥିପାଇଁ ଏହି ବ୍ୟବସ୍ଥା ସଫଳ ହେଉନାହିଁ। ତେଣୁ ନିରକ୍ଷରତା ଭାରତର ସ୍ୱାୟତ୍ତ, ମାନେ ପାଠ ନ ପଢ଼ିଥିଲେ ଆମେ ଆମର କର୍ତ୍ତବ୍ୟ କରିପାରିବାନି, ଆମେ ଆମର ସମ୍ପୂର୍ଣ୍ଣ କିଛି କାର୍ଯ୍ୟ କରିପାରିବା ନାହିଁ। ପରବର୍ତ୍ତୀ ଦାରିଦ୍ରତା। କ'ଣ ରହୁଛି ଦାରିଦ୍ରତା ନା ସ୍ଥାନୀୟ ସ୍ୱାୟତ୍ତଶାସନର ସଫଳତା ମଧ୍ୟରେ ଅନ୍ୟ ଏକ ପ୍ରତିବନ୍ଧକ ହେଉଛି ଦାରିଦ୍ରତା। ଯଦି ଆମ ପାଖରେ ପଇସା ରହିବନି, ଆମ ପାଖରେ କ'ଣ, ମୋ ପାଖରେ ନୁହେଁ, ସରକାର ପାଖରେ ପଇସା ରହିବନି, ସରକାର କେମିତି ସ୍ଥାନୀୟ ସମସ୍ୟା ସମାଧାନ କରିବ? ପଇସା ଦେଇ କେମିତି ତାର ସବୁ ଡେଭଲପମେଣ୍ଟ କରିବ? ବିଶେଷ କରି ଗ୍ରାମାଞ୍ଚଳରେ ଦରିଦ୍ର ସଂଖ୍ୟା ଅଧିକ ଯୋଗୁଁ ସେମାନେ ସଠିକ୍ ସମୟରେ ସଠିକ୍ ଟିକସ ପ୍ରଦାନ କରିପାରନ୍ତି ନାହିଁ। ଦାରିଦ୍ରତା ଯୋଗୁଁ ମଧ୍ୟ ସେମାନେ ସ୍ଥାନୀୟ ସରକାରରେ ଅଂଶଗ୍ରହଣ କରନ୍ତି ନାହିଁ। ବିଶେଷ କରି ପଲ୍ଲୀ ସଭା, ଗ୍ରାମ ସଭାରେ ସାମିଲ ହୋଇନଥାନ୍ତି। ପରବର୍ତ୍ତୀ ଆର୍ଥିକ ସଙ୍କଟ। ପିଲାମାନେ, କ'ଣ? ପଞ୍ଚାୟତରାଜ ବ୍ୟବସ୍ଥାର ସଫଳତା ପଥରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ଆର୍ଥିକ ସଙ୍କଟ, ମାନେ ପଇସା। ରାଜ୍ୟ ସରକାରମାନେ ସେମାନଙ୍କର ଆର୍ଥିକ ସଙ୍କଟ ଦେଖାଇ ପଞ୍ଚାୟତ ରାଜ ଓ ପୌର ସଂସ୍ଥାମାନଙ୍କୁ ଆବଶ୍ୟକ ପ୍ରଦାନ, ମାନେ କ'ଣ, ଯେମିତି କହିଲି, ଆମର ସରପଞ୍ଚଙ୍କର କି ଆମ ଗୋଟେ ଗ୍ରାମରେ 5 କୋଟି ଟଙ୍କାର କାମ ହେବାର ଅଛି। କ'ଣ ଧର ମନେ କରାଯାଉ ପାଣି ନାହିଁ ପିଇବା ପାଇଁ, ଟ୍ୟୁବୱେଲ୍ ଦରକାର, ତ ସରକାର କହିବେ ଆମ ପାଖରେ ପଇସା ନାହିଁ, ତ ଆମର ଯେତେ ଗୁଡ଼ିଏ ସମସ୍ୟା ରହିଛି ସେ ସମାଧାନ ହେଇପାରିବନି। ଇଏ ସେଥିପାଇଁ ପଞ୍ଚାୟତ ରାଜ କ୍ଷେତ୍ରରେ ଏକ ମୁଖ୍ୟ ସମସ୍ୟା ପିଲେ। ତାପରେ ଦେଖ ପିଲାମାନେ, ରହିଛି କ'ଣ ନା ସଚେତନତାର ଅଭାବ। ପିଲେ, ଲାଷ୍ଟ ପଏଣ୍ଟ, ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ଅଧିକାଂଶ ଜନସାଧାରଣ ସଚେତନ ନୁହନ୍ତି। ଏଇ ଯେଉଁ ସ୍ଥାନୀୟ ଅଛି, ଯାହା ଯାହା କାର୍ଯ୍ୟ କରିବା, ଯେଉଁ ଯେଉଁ ନିୟମ ନୀତି ଗୁଡ଼ିକ, ଏଗୁଡ଼ା ଜନସାଧାରଣମାନେ ସଚେତନ ନୁହନ୍ତି। ଏହିପରିକି ନିର୍ବାଚନ କେତେକ ମହିଳା ପ୍ରତିନିଧି ବୈଠକରେ ଯୋଗଦାନ କରନ୍ତି। ଏମିତିକି ଦେଖିବ ଆମ ଦେଶରେ, ଆମ ରାଜ୍ୟରେ ବି ଏମିତି ବି ନିର୍ବାଚିତ ଅଛନ୍ତି ଯେଉଁମାନେ କି ପ୍ରତିନିଧି, କିଏ ଅଷ୍ଟମ ଫେଲ୍, କିଏ ତୃତୀୟ ଫେଲ୍, କିଏ ପଞ୍ଚମ ଫେଲ୍, କି ସେମାନେ କିଛି ହିଁ ଜାଣିନାହାନ୍ତି। ତ ସେଇଭଳି ଏଇ ଯେଉଁ ଜିନିଷ ଗୁଡ଼ା ରହୁଛି, ଯାହାଫଳରେ କି ସମସ୍ୟା ସମାଧାନ ଦେଖୁଛି। ଅନେକ ସରପଞ୍ଚ ଏମିତି ବି ଅଛନ୍ତି ଯେଉଁମାନେ କି କିଛି ଜାଣିନାହାନ୍ତି, ସେମାନେ କେବଳ ପଇସା ବଳରେ ଛିଡ଼ା ହେଉଛନ୍ତି, ରାଜନୀତି କରୁଛନ୍ତି, କିନ୍ତୁ ଯାହାଫଳରେ ସମସ୍ୟା ଦେଖାଯାଉଛି। ପିଲେ, ଗୋଟିଏ ବଢ଼ିଆ ପ୍ରଶ୍ନଟିଏ ଆଣିଥିଲି 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ପିଲାମାନେ, ପଲିଟିକାଲ ସାଇନ୍ସର ସିଲେକ୍ସନ୍ ପ୍ରଶ୍ନ। ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେବ। ଗୋଟିଏ ଲଙ୍ଗ କୋଶ୍ଚିନ୍, ଦୀର୍ଘ ଉତ୍ତର ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ପ୍ରଶ୍ନଟି ଥିଲା ପିଲେ, ସ୍ୱାୟତ୍ତ ଶାସନ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସମ୍ମୁଖୀନ ହେଉଥିବା ସମସ୍ୟା। ଏ କୋଶ୍ଚିନ୍ ନିଶ୍ଚିତ ଆସିବ, କାହିଁକିନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗ୍ରାମାଞ୍ଚଳ ପଞ୍ଚାୟତ ରାଜ କୁହାଯାଏ, ପୌର ସଂସ୍ଥା ବି ତାଙ୍କୁ କୁହାଯାଏ ସହରାଞ୍ଚଳକୁ। ଦୁଇଟାଙ୍କ 73 ଓ 74, ଗ୍ରାମାଞ୍ଚଳ 73, 74, ଏଇଟାକୁ ମନେ ରଖିବ, ଯେଉଁଟାକି ପରୀକ୍ଷାରେ ବାରମ୍ବାର ପଚାରୁଛି। ଠିକ୍ ଅଛି ପିଲାମାନେ, thank you ପିଲାମାନେ, ଜୟ ହିନ୍ଦ।